କଟକ ସହରରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, କଟକର SCB medical କଲେଜକୁ ବିଶ୍ୱସ୍ତରୀୟ କରାଯିବା ପାଇଁ ପଦକ୍ଷେପ, କଟକରେ ତାଲଦଣ୍ଡା କେନାଲର ଦୁଇ ପାର୍ଶ୍ୱ ଏବଂ ତାଲଦଣ୍ଡା କେନାଲକୁ ଉନ୍ନତି ପାଇଁ ପଦକ୍ଷେପ ହେଉ, କଟକରେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ ପାଇଁ ପଦକ୍ଷେପ ହେଉ, କଟକରେ ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ଗୋଟିଏ ୟୁନିଭର୍ସିଟି କରିବା ପାଇଁ ପଦକ୍ଷେପ ନିଆଯାଉ, କଟକ ସହରରେ ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆପଠା ପର୍ଯ୍ୟନ୍ତ ତାକୁ ଡିକଞ୍ଜେକ୍ସନ୍ ପ୍ଲାନ୍ରେ ଉନ୍ନତି ପାଇଁ ପଦକ୍ଷେପ ପାଇଁ ନିଆଯାଉ, କଟକରେ ସବୁ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉ। ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସହର, ତାଙ୍କ ଜନ୍ମ ସହର, ନବୀନ ବାବୁଙ୍କ ଜନ୍ମ ସହର, ନବୀନ ବାବୁଙ୍କ ସହର ପାଇଁ ସେ ଆମର ପ୍ରିୟ ନେତା ନବୀନ ବାବୁ କଟକ ସହରବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ଏବଂ ଆମେ ମଧ୍ୟ ଯେଉଁ ପ୍ରାର୍ଥୀ କଟକ ସହରରେ ଆଜି ପାଇଛୁ ବିଜୁ ଜନତା ଦଳ ତରଫରୁ, ଶ୍ରୀ ସୁଭାଷ ସିଂ, ସୁଭାଷ ସିଂ ମଧ୍ୟ ତାଙ୍କ ଛାତ୍ର ଜୀବନରୁ କଟକ ସହରରେ ସାହି, ବସ୍ତି, ଗଳିକନ୍ଦି, ପୂଜା କମିଟି, ବସ୍ତି ବାସିନ୍ଦା, ରିକ୍ସାବାଲା, ଅଟୋ ରିକ୍ସାବାଲା, ଗରିବ ଲୋକ, ଶ୍ରମିକ ସମସ୍ତଙ୍କ ପାଇଁ ଲଢ଼େଇ କରି ଆସିଛନ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ବହୁତ ସମ୍ପର୍କ ରହିଛି। ତାଙ୍କ ପାଇଁ ଦୀର୍ଘ ଦିନ ଧରିକି ସେ ଲଢ଼େଇ କରି ଆସିଛନ୍ତି। ତେଣୁକରି କୌଣସି ଅଚିହ୍ନା ନୁହନ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ସେ ଦୃଷ୍ଟିକୋଣରୁ ଆଜି ବିଜୁ ଜନତା ଦଳର ସ୍ଥିତି ସମଗ୍ର ଓଡ଼ିଶାରେ ଯାହା ରହିଛି, ସବୁ ଦୃଷ୍ଟିକୋଣରୁ ଆମେ ଆକଳନ କଲେ ଆମେ ଦେଖିବା କଟକ ସହରରେ ବିଜୁ ଜନତା ଦଳ ସପକ୍ଷରେ ଏକପାଖିଆ ନିର୍ବାଚନ ଫଳାଫଳ ହେବ। ଆମର ମେୟରଙ୍କ ସହିତ ଯେତେ ଜଣ ଆମର କର୍ପୋରେଟର ପ୍ରାର୍ଥୀ ଲଢ଼ୁଛନ୍ତି, ସମସ୍ତେ ଏକପାଖିଆ ଭାବରେ ଜିତିକି ଆସିବେ। ଜାଇକା କାମ ଆମର ବର୍ତ୍ତମାନ ଏଇ ବର୍ଷ ସରିବା ପାଇଁ ଯାଉଛି। ତାପରେ ବି ଆମେ ରିଭ୍ୟୁ କରୁଥିଲୁ, ଆପଣମାନେ ବି ଥିଲେ, ଆପଣମାନେ ଜାଣିଛନ୍ତି ଜାଇକାର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ସମାଧାନ ହେଇଛି। ତା ସହିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ତା ସହିତ sewerage treatment plant, water treatment plant, ଏସବୁ କଥା ମଧ୍ୟ ଆଜି କଟକ ସହରରେ ହେଇଛି।